ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପ୍ରଶ୍ନର ଉତ୍ତର ଗୁଡ଼ାକ କରିବା। ତ ଚାଲ ଏବେ ଆମେ ପ୍ରଥମେ ପ୍ରଶ୍ନ ଗୁଡ଼ିକ ଜାଣିବା। ତ ପ୍ରଶ୍ନଟି ହେଉଛି, ଅଧ୍ୟାୟ ଆରମ୍ଭରେ ଦିଆଯାଇଥିବା ଦୁଇଟି ଉଦାହରଣ ଉପରେ ଶ୍ରେଣୀରେ ଏକ ଆଲୋଚନା ଚକ୍ର ଆୟୋଜନ କର ବୋଲି କହିଛି। ତ ଚାଲ ଆମେ ଏହାର ଉତ୍ତର ଦେଖିବା। ତ ଉତ୍ତର ହେଇଯିବ ଏହାର ରବୀନ୍ଦ୍ରନାଥ ଠାକୁରଙ୍କ ସୂକ୍ତି ଉପରେ ଆଲୋଚନା କରାଯାଇଛି। ହେଲା, ଯେତେବେଳେ ତମେ ପାଠର ପ୍ରଥମରେ ଦେଖିବ, ପ୍ରଥମ ଅଧ୍ୟାୟରେ ଆରମ୍ଭରେ ହେଲା ଫାର୍ଷ୍ଟ ଲେଖାଯାଇଛି ରବୀନ୍ଦ୍ରନାଥ ଠାକୁରଙ୍କର ଆଉ ଗୋଟେ ଶ୍ରୀ ଅରବିନ୍ଦଙ୍କ ସୂକ୍ତି ଉପରେ। ତ ସେଇଟାକୁ ଆମକୁ ଲେଖିବାକୁ ପଡ଼ିବ। ତ ରବୀନ୍ଦ୍ରନାଥ ଠାକୁର କ'ଣ ଲେଖିଥିଲେ? ତ ହେ ବନ୍ଧୁ, ମୋର ପ୍ରାର୍ଥନା ସ୍ୱୀକାର କର, ଯେପରି ମୁଁ ଅନେକଙ୍କ ମଧ୍ୟରେ ମଧ୍ୟ ଜଣଙ୍କ ସ୍ପର୍ଶର ଆନନ୍ଦ କେବେ ବି ହରାଇବି ନାହିଁ ବୋଲି କହିଥିଲେ। ତ ଏହାର ମୁଖ୍ୟ ଭାବାର୍ଥ କ'ଣ ହେଇଯିବ? ତ ଏହି ସୂକ୍ତି ମାଧ୍ୟମରେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ସମଗ୍ର ସୃଷ୍ଟିକୁ ଓ ଜନସମୁଦ୍ର ମଧ୍ୟରେ ସେହି ଏକମାତ୍ର ପରମ ସତ୍ତା ବା ଈଶ୍ୱରଙ୍କର ଅସ୍ତିତ୍ୱକୁ ଅନୁଭବ କରିବାକୁ ଚାହୁଁଛନ୍ତି। ତ ଯଦି ଆମେ ଏହାର ଆଲୋଚନା ବିନ୍ଦୁ ଦେଖିବା, ତାହେଲେ ଆମେ ସମାଜରେ ଅନେକ ଭିନ୍ନ ଭିନ୍ନ ପ୍ରକାର ଲୋକଙ୍କୁ ଦେଖିଥାଉ, କିନ୍ତୁ ସମସ୍ତଙ୍କ ଭିତରେ ସେହି ଏକା ମାନବିକତା ଏବଂ ଆତ୍ମା ବିରାଜମାନ ହୋଇଥାଏ। ତ ବହୁତ୍ୱ ମଧ୍ୟରେ ଏକତ୍ୱକୁ ଖୋଜିବା ଏବଂ ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ ସେହି ପରମ ବନ୍ଧୁଙ୍କ ସ୍ପର୍ଶ ବା ସ୍ନେହକୁ ଅନୁଭବ କରିବା ହିଁ ପ୍ରକୃତ ପ୍ରାର୍ଥନା ବୋଲି କହିଛନ୍ତି। ତାପରେ ଜାଣିବା ଆମେ ସେଇ ଅରବିନ୍ଦଙ୍କ ସୂକ୍ତି ଉପରେ ଆମେ ଆଲୋଚନା କରିବା। ତ ବିବିଧତା ମଧ୍ୟରେ ଏକତାର ନୀତି, ଯାହା ଭାରତ ପାଇଁ ସର୍ବଦା ସ୍ୱାଭାବିକ ରହି ଆସିଅଛି ଏବଂ ଏହାକୁ ଚରିତାର୍ଥ କରିବା ଭାରତର ଅସ୍ତିତ୍ୱର ମୌଳିକ ଗତିପଥ ଏବଂ ଏହାର ପ୍ରକୃତି ଅନେକରେ ଏକ, ଏହା ଭାରତକୁ ତାର ସ୍ୱଭାବ ଓ ସ୍ୱଧର୍ମର ନିଶ୍ଚିତ ଭିତ୍ତିଭୂମିରେ ସ୍ଥାପନ କରିବା ହୋଇଥାଏ। ତ ଏହାର ଭାବାର୍ଥ ଯଦି ଦେଖିବା, ତାହେଲେ ଶ୍ରୀ ଅରବିନ୍ଦ ଭାରତର ମୂଳ ଆତ୍ମାକୁ ବା ବିବିଧତା ମଧ୍ୟରେ ଏକତା ଉପରେ ଗୁରୁତ୍ୱ ଦେଇଛନ୍ତି। ତ ଏହାର ଆଲୋଚନା ବିନ୍ଦୁ ହେବ, ଭାରତ ଏକ ସମୃଦ୍ଧ ଦେଶ, ଯେଉଁଠାରେ ଅନେକ ଭାଷା ଅଛି, ସଂସ୍କୃତି, ଧର୍ମ ମଧ୍ୟ ରହିଅଛି। ତ ଏହି ସମସ୍ତ ଭିନ୍ନତା ସତ୍ତ୍ୱେ ଭାରତୀୟତା ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ରଖିଅଛି। ଅନେକରେ ଏକ ହେଉଛି ଭାରତର ପ୍ରକୃତ ଚରିତ୍ର ଓ ସ୍ୱଧର୍ମ। ଏହାକୁ ବଜାୟ ରଖିବା ଦ୍ୱାରା ହିଁ ଦେଶର ଭିତ୍ତିଭୂମି ଅଧିକ ସୁଦୃଢ଼ ହେବ। ତ ଆଲୋଚନା ଚକ୍ରର ନିଷ୍କର୍ଷ କ'ଣ ହୋଇପାରିବ? ତ ଶ୍ରେଣୀଗୃହ ଆଲୋଚନାରେ ଏହା ସ୍ପଷ୍ଟ ହୋଇଛି ଯେ ଉଭୟ ମହାପୁରୁଷ ଆମକୁ ବାହ୍ୟ ପାର୍ଥକ୍ୟ ବା ଭିନ୍ନତାକୁ ଭୁଲି ଏକତା ଏବଂ ପାରସ୍ପରିକ ସଂଯୋଗକୁ ଆପଣେଇବା ପାଇଁ ପ୍ରେରଣା ମଧ୍ୟ ଦେଇଛନ୍ତି। ଏହା ହିଁ ଭାରତୀୟ ସଂସ୍କୃତିର ମୂଳମନ୍ତ୍ର ବୋଲି କହିଛନ୍ତି। ତ ଏଇଟା ହେଇଯିବ ପ୍ରଶ୍ନ ଏକର ଉତ୍ତର। ତ ଏଇଟାକୁ ତମେ ସବୁ ଖାତାରେ ଲେଖିନେବ, ହେଲା। ତାପରେ ଆମେ ଯିବା 2 ନମ୍ବର ପ୍ରଶ୍ନକୁ। ତ ଏହି ପାଠ୍ୟପୁସ୍ତକର ପ୍ରାରମ୍ଭିକ ପୃଷ୍ଠା ଗୁଡ଼ିକରେ ଜାତୀୟ ସଙ୍ଗୀତ ଏବଂ ଏହାର ଅନୁବାଦ ମଧ୍ୟ ପଢ଼ ବୋଲି କହିଛି। ତ ତୁମେ କେଉଁଠାରେ ବିବିଧତା ଦେଖୁଛ ଆଉ କେଉଁଠାରେ ଏକତା, ତାହା ଗୋଟିଏ ପୃଷ୍ଠାରେ ଲେଖ ବୋଲି କହିଛି। ତ ଚାଲ ଆମେ ଦେଖିବା ଆଉ। ତ ଏହାର ଉତ୍ତର ହେଇଯିବ, ଆମ ଦେଶର ଜାତୀୟ ସଙ୍ଗୀତ ଜନଗଣମନ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କ ଦ୍ୱାରା ରଚିତ ହୋଇଅଛି। ଏହି ସଙ୍ଗୀତଟି କେବଳ ଆମ ଦେଶର ଗୌରବମାନ କରେ ନାହିଁ, ବରଂ ଏହା ଭାରତର ଭୌଗୋଳିକ, ସାଂସ୍କୃତିକ ବିବିଧତା ଏବଂ ଆନ୍ତରିକ ଏକତାର ଏକ ଜୀବନ୍ତ ପ୍ରତିଫଳନ ଅଟେ। ତ ଆମେ କେଉଁଠାରେ ବିବିଧତାକୁ ଦେଖୁଛୁ ତାହା ମଧ୍ୟ ଜାଣିବା। ତ ଜାତୀୟ ସଙ୍ଗୀତରେ ଭାରତର ବିଭିନ୍ନ ଅଞ୍ଚଳ ଅଛି, ପ୍ରଦେଶ ଅଛି, ନଦୀ ଏବଂ ପର୍ବତର ନାମ ମଧ୍ୟ ଉଲ୍ଲେଖ କରାଯାଇଛି, ଯାହା ଆମ ଦେଶର ବିଶାଳ ବିବିଧତାକୁ ଦର୍ଶାଇଥାଏ। ତ ଭୌଗୋଳିକ ଓ ପ୍ରାଦେଶିକ ବିବିଧତା ଯଦି ଦେଖିବା, ତାହେଲେ ଜାତୀୟ ସଙ୍ଗୀତରେ ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମରାଠା, ଦ୍ରାବିଡ଼, ଉତ୍କଳ, ବଙ୍ଗଳା ଏହିସବୁ ଗୁଡ଼ାକ ଭିନ୍ନ ଭିନ୍ନ ସଂସ୍କୃତି ଓ ଭାଷାଭାଷୀ ଅଞ୍ଚଳର ବର୍ଣ୍ଣନା କରାଯାଇଛି। ତ ପ୍ରାକୃତିକ ବିବିଧତା ମଧ୍ୟ ରହିଛି, ଯେମିତି ଏଥିରେ ବିନ୍ଧ୍ୟ ଏବଂ ହିମାଚଳ ଭଳି ପର୍ବତମାଳା ଅଛି ଏବଂ ଯମୁନା ଓ ଗଙ୍ଗା ଭଳି ପବିତ୍ର ନଦୀ ଗୁଡ଼ିକର ନାମ ମଧ୍ୟ ରହିଅଛି, ଯାହା ଭାରତର ପ୍ରାକୃତିକ ଭିନ୍ନତାକୁ ମଧ୍ୟ ସୂଚାଇଥାଏ। ତାପରେ ଆମେ କେଉଁଠାରେ ଏକତାକୁ ଦେଖୁଛୁ ତାହା ମଧ୍ୟ ଜାଣିବା। ତ ଏତେ ସାରା ଭିନ୍ନ ଭିନ୍ନ ପ୍ରଦେଶ ପ୍ରାକୃତିକ ବିବିଧତା ମଧ୍ୟ ବା ବିବିଧତା ଥିଲେ ମଧ୍ୟ ଜାତୀୟ ସଙ୍ଗୀତର ପ୍ରତ୍ୟେକ ଧାଡ଼ି ଭାରତକୁ ଏକ ସୂତ୍ରରେ ବାନ୍ଧି ରଖିବାର ବାର୍ତ୍ତା ଦେଇଥାଏ। ଏକ ସ୍ୱରରେ ଆମେ ଆଶୀର୍ବାଦ ମଧ୍ୟ ଭିକ୍ଷା କରିଥାଉ ଯେ ଜାତୀୟ ସଙ୍ଗୀତରେ କୁହାଯାଇଛି, ଏହି ସମସ୍ତ ଭିନ୍ନ ଅଞ୍ଚଳର ଲୋକମାନେ ଏକାଠି ହୋଇ ସେହି ପରମ ସତ୍ତା ବା ଭାରତ ଭାଗ୍ୟ ବିଧାତାଙ୍କର ଶୁଭ ନାମରେ ଜାଗ୍ରତ ହୁଅନ୍ତି ଏବଂ ତାଙ୍କର ଆଶୀର୍ବାଦ ମଧ୍ୟ ମାଗିଥାନ୍ତି, ଯେମିତି ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ। ତ ମିଳିତ ଗାନ ବିଜୟର ଧ୍ୱନି ମଧ୍ୟ ଦେଇଥାଏ।
ତ ସମସ୍ତେ ମିଶି ଭାରତର ଗୌରବ ଗାନ କରିଥାନ୍ତି ଏବଂ ଶେଷରେ ଏକାଠି ହୋଇ ଜୟ ହେ ଜୟ ହେ ଜୟ ହେ ଧ୍ୱନି ଦେଇ ଦେଶର ବିଜୟ କାମନା ମଧ୍ୟ କରିଥାନ୍ତି। ତ ନିଷ୍କର୍ଷ ହୋଇପାରିବ, ଏହିପରି ଭାବରେ ଜାତୀୟ ସଙ୍ଗୀତ ଆମକୁ ଶିକ୍ଷା ଦିଏ ଯେ ଆମର ଭାଷା, ପୋଷାକ, ଧର୍ମ ଏବଂ ଅଞ୍ଚଳ ଅଲଗା ହୋଇପାରେ ବା ବିବିଧତା ହୋଇପାରେ, କିନ୍ତୁ ଯେତେବେଳେ ଦେଶର କଥା ଆସେ ଆମେ ସମସ୍ତେ ଏକଜୁଟ ହୋଇ ଭାରତ ମାତାର ସନ୍ତାନ ବୋଲିକରି ଆମେ କହିପାରିବା, ହେଲା। ତ ଏକତା ମଧ୍ୟ ଆମେ ତାହାକୁ କହିଥାଉ। ତ ଏହା ହିଁ ଭାରତର ପ୍ରକୃତ ଆତ୍ମା ବୋଲି ଆମେ କହିପାରିବା। ତାପରେ 3 ନମ୍ବର ପ୍ରଶ୍ନର ଉତ୍ତର କରିବା। ତ ପଞ୍ଚତନ୍ତ୍ରରୁ କିଛି କାହାଣୀ ତମେ ଚୟନ କରିବ ଏବଂ ସେମାନଙ୍କର ବାର୍ତ୍ତା କିପରି ଆଜି ବି ପ୍ରାସଙ୍ଗିକତା ବହନ କରେ ସେ ବିଷୟରେ ଆଲୋଚନା କର ବୋଲି କହିଛି। ତୁମ ଅଞ୍ଚଳର ଏହିପରି କୌଣସି ସମାନ କାହାଣୀ ବିଷୟରେ ତୁମେ ଜାଣ କି ବୋଲି କହିଛି। ତ ଚାଲ ଦେଖିବା ଏହାର ଉତ୍ତର ଗୁଡ଼ିକ ଆଉ। ତ ପଞ୍ଚତନ୍ତ୍ର ହେଉଛି ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ଦ୍ୱାରା ରଚିତ ଏକ ପ୍ରସିଦ୍ଧ ଗଳ୍ପ ସଞ୍ଚୟନ, ଯେଉଁଥିରେ ପଶୁପକ୍ଷୀମାନଙ୍କ ମାଧ୍ୟମରେ ମାନବ ସମାଜକୁ ନୀତି ଶିକ୍ଷା ଦିଆଯାଇଛି। ତ ପଞ୍ଚତନ୍ତ୍ରରୁ ଏକ ପ୍ରମୁଖ କାହାଣୀ ହେବ ନୀଳବର୍ଣ୍ଣର ଶୃଗାଳ। ତ ତା ବିଷୟରେ କାହାଣୀ ଜାଣିବା। ତ ଏକ ବିଲୁଆ ଭୁଲବଶତଃ ଗୋଟିଏ ନୀଳ ରଙ୍ଗ କୁଣ୍ଡରେ ପଡ଼ିଯାଏ ଏବଂ ତାର ରଙ୍ଗ ନୀଳ ହୋଇଯାଏ। ଜଙ୍ଗଲର ପଶୁମାନେ ତାକୁ ଏକ ଅଲୌକିକ ଜୀବ ଭାବି ନିଜର ରଜା ବନେଇଥାନ୍ତି। କିନ୍ତୁ ଦିନେ ରାତିରେ ଅନ୍ୟ ବିଲୁଆମାନଙ୍କର ହୁକେ ହୋ ରଡ଼ି ଶୁଣି ସେ ନିଜ ସ୍ୱଭାବକୁ ରଖିପାରେ ନାହିଁ ଏବଂ ନିଜେ ମଧ୍ୟ ଉଡ଼ି କରିବାକୁ ଲାଗେ। ଫଳରେ ତାର ପ୍ରକୃତ ପରିଚୟ ସମସ୍ତଙ୍କ ସାମ୍ନାକୁ ଆସିଯାଇଥାଏ। ତ ଆଜିର ସମାଜରେ ଏହାର ପ୍ରାସଙ୍ଗିକତା ହେଇପାରିବ ଯେ ଏହି କାହାଣୀର ବାର୍ତ୍ତା ହେଉଛି ଛଦ୍ମବେଶ ବା ମିଛ ପରିଚୟ ବେଶୀ ଦିନ ଲୁଚି ରହେ ନାହିଁ। ଆଜିର ଡିଜିଟାଲ ଦୁନିଆରେ ଅନେକ ଲୋକ ନିଜର ନକଲି ପରିଚୟ ଦେଖାଇ ଅନ୍ୟମାନଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିଥାନ୍ତି, କିନ୍ତୁ ଦିନେ ନା ଦିନେ ସତ୍ୟ ସାମ୍ନାକୁ ଆସିଥାଏ। ତେଣୁ ନିଜର ପ୍ରକୃତ ସ୍ୱଭାବରେ ରହିବା ହିଁ ଶ୍ରେଷ୍ଠ ବୋଲି କୁହାଯାଇଛି। ତ ଆଉ ଗୋଟେ ହେଇଯିବ, ଅନ୍ୟ ଏକ ଉଦାହରଣ ଦେଇପାରିବା, ଯେମିତି କଇଁଛ ଏବଂ ଦୁଇଟି ହଂସ। ତ କାହାଣୀ ହେଇଯିବ, ଏକ ବାଚାଳ, ଯାହାକୁ ଆମେ ଅଧିକ କଥା କହୁଥିବା ବୋଲି କହିଥାଉ, ତ ସେ କଇଁଛ ଦୁଇଟି ହଂସଙ୍କ ସାହାଯ୍ୟରେ ବାଡ଼ିକୁ କାମୁଡ଼ି ଆକାଶରେ ଉଡ଼ି ଯାଉଥିଲେ। ତଳେ ଲୋକମାନଙ୍କର କଥା ଶୁଣି ସେ ନିଜକୁ ରୋକିପାରିନଥିଲେ ଓ ପାଟି ଖୋଲିଦେଲେ ଏବଂ ତଳେ ପଡ଼ି ପ୍ରାଣ ମଧ୍ୟ ହରାଇଥିଲେ। ତ ଆଜିର ସମାଜରେ ଏହାର ପ୍ରାସଙ୍ଗିକତା ହେଇପାରିବ ଯେ ଏହା ଶିକ୍ଷା ଦିଏ ଯେ ଅଯଥାରେ ଏବଂ କୁସମୟରେ କହିବା ଦ୍ୱାରା ନିଜର ହିଁ କ୍ଷତି ହୁଏ। ଆଜିର ସମାଜରେ ମଧ୍ୟ କେଉଁଠି, କେତେବେଳେ ଏବଂ କେତେ କହିବା ଉଚିତ ତାହା ଜାଣିବା ଅତି ଜରୁରୀ ମନେ ହୁଏ। ତାପରେ ଆଗକୁ ଦେଖିବା ଓଡ଼ିଶା ଅଞ୍ଚଳର ସମାନ ନୀତି ଶିକ୍ଷାମୂଳକ କାହାଣୀ। ତ ହଁ, ଆମ ଓଡ଼ିଶା ଅଞ୍ଚଳର ଲୋକକଥା ଏବଂ ଉପେନ୍ଦ୍ର ଭଞ୍ଜ ବା ସାହିତ୍ୟର ବିଭିନ୍ନ ଗପ ମଧ୍ୟରେ ଏହିପରି ଅନେକ ବିଷୟରେ ବା କାହାଣୀ ଗୁଡ଼ାକ ଅଛି। ତ ତା ବିଷୟରେ ଜାଣିବା, ଯେମିତି ଚତୁର ବିଲୁଆ ଏବଂ କୁମ୍ଭୀର କାହାଣୀ ମଧ୍ୟ ଅଛି। ତ ଆମ ଅଞ୍ଚଳରେ ଲୋକମୁଖରେ ଏକ କାହାଣୀ ପ୍ରଚଳିତ ହୋଇଅଛି, ଯେଉଁଠାରେ କୁମ୍ଭୀରଟି ବିଲୁଆକୁ ଖାଇବା ପାଇଁ ବିଭିନ୍ନ ଛନ୍ଦ କପଟ କରେ, କିନ୍ତୁ ଚତୁର ବିଲୁଆ ନିଜ ବୁଦ୍ଧି ବଳରେ ପ୍ରତିଥର ରକ୍ଷା ପାଇଥାଏ। ଯେପରିକି ଶୁଖିଲା କାଠିକୁ କୁମ୍ଭୀର କାମୁଡ଼ିବା ବେଳେ ବିଲୁଆ କହେ, ଗୋଡ଼କୁ କାମୁଡ଼ିଛୁ ଭାବି କାଠିକୁ କାମୁଡ଼ିଛୁ ବୋଲି କହିବ। ତ ଏହି ଶିକ୍ଷା ଆମେ ପାଇବା ଯେ ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ବିପଦ ସମୟରେ ଡରି ନଯାଇ, ହେଲା। ଏହି କାହାଣୀରୁ ଆମେ କ'ଣ ଶିକ୍ଷା ପାଇଥାଉ? ତ ବିପଦରେ ସମୟରେ କେମିତି ଆମେ ଡରି ନଯାଇ ଯଦି ଆମେ ଧୈର୍ଯ୍ୟର ସହିତ ନିଜ ବୁଦ୍ଧିର ପ୍ରୟୋଗ କରିବା, ତେବେ ବଡ଼ରୁ ବଡ଼ ସଙ୍କଟରୁ ଆମେ ମୁକ୍ତି ମଧ୍ୟ ମିଳିପାରିବ। ତ ଆମକୁ ନ ଡରିକି ଆମକୁ ନିଜ ହିସାବରେ କାମ କରିବାକୁ ପଡ଼ିବ, ହେଲା, ଧୈର୍ଯ୍ୟ ହିସାବରେ। ତ ଏଇଟା 3 ନମ୍ବର ପ୍ରଶ୍ନର ଉତ୍ତର ଗୁଡ଼ାକ ସବୁ ଲେଖିଦେବ, ହେଲା। ତାପରେ ତୁମ ଅଞ୍ଚଳରୁ କିଛି ଲୋକ କାହାଣୀ ସଂଗ୍ରହ କରିବ ଏବଂ ସେଗୁଡ଼ିକରେ ଥିବା ବାର୍ତ୍ତା ବିଷୟରେ ଆଲୋଚନା କର ବୋଲି 4 ନମ୍ବର ପ୍ରଶ୍ନରେ କହିଛି। ତ ଚାଲ ଆମେ ଉତ୍ତରଟିକୁ ଦେଖିବା। ତ ଆମ ଓଡ଼ିଶାର ପୁରପଲ୍ଲୀରେ ଅନେକ ସୁନ୍ଦର ସୁନ୍ଦର ଲୋକ କାହାଣୀ ବା ଗପ ପ୍ରଚଳିତ ହୋଇଅଛି, ଯାହା ଜେଜେମା ଆଈକା ଯେଉଁଟା କହିଥାଉ, ହେଲା, ଜେଜେମା ଆଈମାଙ୍କ ମୁହଁରୁ ପିଢ଼ି ପରେ ପିଢ଼ି ଶୁଣିବାକୁ ମିଳିଥାଏ। ତ ଏହି କାହାଣୀ ଗୁଡ଼ିକ କେବଳ ମନୋରଞ୍ଜନ କରନ୍ତି ନାହିଁ, ବରଂ ଏଥିରେ ଗଭୀର ସାମାଜିକ ଶିକ୍ଷା ଓ ବାର୍ତ୍ତା ମଧ୍ୟ ଥାଏ। ତ ନିମ୍ନରେ ଆମ ଅଞ୍ଚଳର ଦୁଇଟି ପ୍ରମୁଖ ଲୋକ କାହାଣୀ ଏବଂ ସେଥିରୁ ମିଳୁଥିବା ବାର୍ତ୍ତା ଆଲୋଚନା ଆମେ କରିବା। ତ ପ୍ରଥମେ ଆମେ ଦେଖିବା କାହାଣୀ ଗୁଡ଼ାକ। ତା ନାଁ ଥିଲା ତାପୋଇ, ଯାହାକୁ ଆମେ ଖୁଦୁରୁକୁଣୀ ଓଷାର କାହାଣୀ ବୋଲି କହିଥାଉ। ତ ଚାଲ ଆମେ ଏହାକୁ ସଂକ୍ଷେପରେ ଗପ ମାଧ୍ୟମରେ ଜାଣିବା। ତ ତାପୋଇ ଥିଲା ସାତ ଭାଇର ଏକମାତ୍ର ଗେହ୍ଲା ଭଉଣୀ।
ତ ଭାଇମାନେ ବାଣିଜ୍ୟ କରିବାକୁ ବିଦେଶ ଯିବା ପରେ ସେମାନଙ୍କର ସ୍ତ୍ରୀ ଜଣେ ଦୁଷ୍ଟ ବ୍ରାହ୍ମଣୀର କଥାରେ ପଡ଼ି ତାପୋଇକୁ ଅତି ନିର୍ଯାତନା ଦେଇଥିଲା। ତାକୁ ଜଙ୍ଗଲରେ ଗାଈ ଚରାଇବାକୁ ପଠାଇଲେ ଏବଂ ଖାଇବାକୁ କେବଳ ଖୁଦ ଭଜା ହିଁ ଦେଇଥିଲେ। ଦୁଃଖରେ ଭାଙ୍ଗି ପଡ଼ି ତାପୋଇ କ'ଣ କଲା? ମା କଥାରେ ପଡ଼ି ତାପୋଇଙ୍କୁ ଅତି ନିର୍ଯାତନା ଦେଲା। ତାଙ୍କୁ ଜଙ୍ଗଲରେ ଗାଈ ଚରାଇବାକୁ ତ ପଠାଯାଇଥିଲା, ହେ ତାକୁ ଖୁଦ ଭଜା ମଧ୍ୟ ଦିଆଯାଇଥିଲା। ତ ଏଇଟାକୁ ରିପିଟ୍ କରିଦେଇଛି, ହେଲା। ତ ଆଉ ପରେ ମୁଁ କହିଦେଉଛି ପ୍ରଥମରୁ। ତ କାହାଣୀ ତାପୋଇର ବିଷୟରେ ଅଛି, ଯାହା ଖୁଦୁରୁକୁଣୀ ଓଷାର କାହାଣୀ ଅଟେ, ହେଲା। ତ ଆମେ ସଂକ୍ଷେପରେ ଯଦି କହିବା ଗପକୁ, ତାହେଲେ ତାପୋଇ ଥିଲା ସାତ ଭଉଣୀର, ହେଲା, ବା ସାତ ଭାଇର ଗୋଟିଏ ଭଉଣୀ ଥିଲା। କିଏ? ତାପୋଇ। ତ ସେ କ'ଣ ହେଲା, ଭାଇମାନେ ବାଣିଜ୍ୟ କରିବାକୁ ବିଦେଶ ଯାଇଥିଲେ। ତ ସେ କ'ଣ ହେଲା, ସେମାନଙ୍କର ସ୍ତ୍ରୀ, ହେଲା, ସେମାନେ କ'ଣ କରିଥିଲେ, ଗୋଟିଏ ଦୁଷ୍ଟ ବ୍ରାହ୍ମଣୀର କଥାରେ ପଡ଼ି ସେ ତାପୋଇଙ୍କୁ ଅତି ନିର୍ଯାତନା ଦେଇଥିଲେ। ତାକୁ ଜଙ୍ଗଲରେ ଗାଈ ଚରାଇବାକୁ ପଠାଇଥିଲେ ଏବଂ ଖାଇବାକୁ ମଧ୍ୟ କେବଳ ଖୁଦ ଭଜା ହିଁ ଦେଇଥିଲେ। ତ ଦୁଃଖରେ ଭାଙ୍ଗି ପଡ଼ି ତାପୋଇ ମା ମଙ୍ଗଳାଙ୍କୁ ବା ଖୁଦୁରୁକୁଣୀକୁ ପୂଜା କଲା। ପରବର୍ତ୍ତୀ ସମୟରେ ଭାଇମାନେ ବୋଇତ ଧରି ଫେରିବା ପରେ ତାପୋଇର ଦୁଃଖ ଦୂର ହୋଇଥିଲା ଏବଂ ଦୁଷ୍ଟ ଯାଆମାନେ ନିଜର ଶାସ୍ତି ମଧ୍ୟ ପାଇଥିଲେ। ତ ଏଥିରେ ଥିବା ବାର୍ତ୍ତାକୁ ଯଦି ଆମେ ଜାଣିବା, ତାହେଲେ ଧୈର୍ଯ୍ୟ ଓ ବିଶ୍ୱାସର ବିଜୟ ହୋଇଥିଲା। କଷ୍ଟ ବା ବିପଦ ସମୟରେ ଭଗବାନଙ୍କ ଉପରେ ବିଶ୍ୱାସ ରଖି ଧୈର୍ଯ୍ୟର ସହ ଅପେକ୍ଷା କଲେ ଦୁଃଖ ଦିନେ ନା ଦିନେ ନିଶ୍ଚୟ ଦୂର ହୋଇଥାଏ। ତ ନିର୍ଯାତନା ପରିଣାମ କ'ଣ ହୋଇଥିଲା? ତ ଅନ୍ୟ ଉପରେ ଅତ୍ୟାଚାର କରୁଥିବା ଲୋକ ବା ମନ୍ଦ ଚିନ୍ତା କରୁଥିବା ବ୍ୟକ୍ତି ଶେଷରେ ନିଜେ ହିଁ ଲଜ୍ଜିତ ହୁଏ ଏବଂ ଶାସ୍ତି ମଧ୍ୟ ପାଇଥାଏ। ଆଉ ଗୋଟେ କାହାଣୀ ଅଛି, ଲୋଭୀ ଚଢ଼େଇ ଏବଂ ସୁନା କୁରାଢ଼ୀ। ତ ଏଇଟା କାଠୁରିଆ ଗପର ଆଞ୍ଚଳିକ ରୂପ ଅଟେ। ତ ତା ବିଷୟରେ ମଧ୍ୟ ଆମେ ଜାଣିବା, ହେଲା। ତ ପ୍ରଥମେ ତ ଗପଟିକୁ ସଂକ୍ଷେପରେ ଜାଣିବା। ତ ଜଣେ ଗରିବ କାଠୁରିଆ ନଦୀ କୂଳରେ କାଠ କାଟୁଥିବା ବେଳେ ତାର ଲୁହା କୁରାଢ଼ୀଟି ପାଣିରେ ପଡ଼ିଗଲା। ତ ସେ କାନ୍ଦିବା ଦେଖି ନଦୀ ଦେବୀ ପ୍ରସନ୍ନ ହୋଇ ପାଣିରୁ ଏକ ସୁନା କୁରାଢ଼ୀ ଏବଂ ପରେ ରୂପା କୁରାଢ଼ୀ ବାହାର କରିଦେଇଥିଲେ। କିନ୍ତୁ କାଠୁରିଆ ଜଣକ ସାଧୁତା ଦେଖାଇ କହିଲା, ଏହା ମୋର ନୁହେଁ। ଶେଷରେ ନିଜ ଲୁହା କୁରାଢ଼ୀ ଦେଖି ସେ ଖୁସି ହେଲା। ତ ଦେବୀ ତାର ସାଧୁତାରେ ପ୍ରସନ୍ନ ହୋଇ ସବୁଯାକ କୁରାଢ଼ୀ ତାକୁ ଦେଇଦେଲେ। ଏହା ଦେଖି ଗାଁର ଜଣେ ଲୋଭୀ ବଢ଼େଇ କ'ଣ କଲା, ନିଜେ ଇଚ୍ଛା କରି କୁରାଢ଼ୀ ପାଣିକୁ ଫିଙ୍ଗିଦେଲା, କିନ୍ତୁ ତାର ଲୋଭ ଯୋଗୁଁ ସେ ନିଜ କୁରାଢ଼ୀ ମଧ୍ୟ ହରାଇ ବସିଲା। ତ ଏଥିରେ ଥିବା ବାର୍ତ୍ତା ବା ଆମେ କ'ଣ ଏଥିରେ ଜାଣିପାରିଲା? ତ ସାଧୁତା ହିଁ ଶ୍ରେଷ୍ଠ ନୀତି ହୋଇଥାଏ। ତ ସାଧୁ ଏବଂ ସତ୍ୟବାଦୀ ଲୋକ ସମାଜରେ ସବୁବେଳେ ସମ୍ମାନ ପାଇଥାନ୍ତି ଓ ପୁରସ୍କାର ମଧ୍ୟ ପାଇଥାନ୍ତି। ହେଲେ ଯଦି ଲୋଭ ଯଦି ପାପେ ମୃତ୍ୟୁ ହୋଇଥାଏ ବା ଅତ୍ୟଧିକ ଲୋଭ କରିବା ଦ୍ୱାରା ମଣିଷ ପାଖରେ ଯାହା ଥାଏ ସେ ତାହାକୁ ମଧ୍ୟ ହରାଇ ବସିଥାଏ। ତ ଏଇଟାକୁ ଆମେ ଶ୍ରେଣୀ ଗୃହରେ ଆଲୋଚନା କରିପାରିବା। ଯେମିତି ଏହି ଲୋକ କାହାଣୀ ଗୁଡ଼ିକ ଆମକୁ ଶିକ୍ଷା ଦିଏ ଯେ ସମାଜରେ ସାଧୁତା, ସ୍ନେହ, ଆଦର ଏବଂ ଧୈର୍ଯ୍ୟ ରଖି ଚଲିବା ଉଚିତ ଏବଂ ଲୋଭ ବା ପରଶ୍ରୀ କାତକତା ବା ଅନ୍ୟର ଦୁଃଖ ଦେଖି ଖୁସି ହେବା ଠାରୁ ଦୂରେଇ ରହିବା ଉଚିତ। ତ ଏଇଟା ଥିଲା 4 ନମ୍ବର ପ୍ରଶ୍ନର ଉତ୍ତର ଗୁଡ଼ାକ। ତମେ ଯଦି ଲେଖିନାହ ତାହେଲେ ଲେଖିନେବ, ହେଲା। ତାପରେ ଦେଖିବା ଆଗକୁ, ତାପରେ 5 ନମ୍ବର ଦେଖିବା। ତ ଏମିତି କିଛି ପୁରାତନ କାହାଣୀ ଅଛି କି ଯାହାକୁ ତୁମେ କଳା ମାଧ୍ୟମରେ ଚିତ୍ରିତ ହୋଇଥିବା ଦେଖିଛ? ଏହା ଏକ ମୂର୍ତ୍ତି, ଏକ ଚିତ୍ରକଳା, ଏକ ନୃତ୍ୟ ପ୍ରଦର୍ଶନ ଏବଂ ଚଳଚ୍ଚିତ୍ର ହୋଇପାରେ। ତ ସହପାଠୀଙ୍କ ସହ ଆଲୋଚନା କର ବୋଲି କହିଛି। ତ ଚାଲ ଏବେ ଆମେ ଏହାର ଉତ୍ତର ଗୁଡ଼ାକ ଦେଖିବା। ତ ହଁ, ଆମ ଦେଶ ଏବଂ ଓଡ଼ିଶାର ସଂସ୍କୃତିରେ ଅନେକ ପୁରାତନ ତଥା ପୌରାଣିକ କାହାଣୀ ଗୁଡ଼ିକୁ ବିଭିନ୍ନ କଳା ମାଧ୍ୟମରେ ସୁନ୍ଦର ଭାବରେ ପ୍ରଦର୍ଶିତ କରାଯାଇଛି। ସହପାଠୀମାନଙ୍କ ସହ ଆଲୋଚନା କରି ଏହିପରି କିଛି ପ୍ରମୁଖ କଳାକୃତିର ଉଦାହରଣ ଆମେ ଦେଇପାରିବା। ଯେମିତି ପ୍ରଥମେ ତ ମୂର୍ତ୍ତି କଳା ମାଧ୍ୟମରେ ତ କୋଣାର୍କ ସୂର୍ଯ୍ୟ ମନ୍ଦିର ଓ ପୁରୀ ମନ୍ଦିରକୁ ଆମେ କହିପାରିବା। ଯେମିତି ଆମ ଓଡ଼ିଶାର ପ୍ରସିଦ୍ଧ କୋଣାର୍କ ମନ୍ଦିର ଏବଂ ପୁରୀ ଶ୍ରୀମନ୍ଦିରର ପଥର କାନ୍ଥରେ ଭାଗବତ ଓ ରାମାୟଣର ଅନେକ କାହାଣୀ ଖୋଦିତ ହୋଇଛି। ଯେମିତି ଯଦି ଆମେ ଉଦାହରଣକୁ ଦେଖିବା, ତାହେଲେ ଶ୍ରୀକୃଷ୍ଣଙ୍କ କାଳୀୟ ଦଳନ, ଗୋବର୍ଦ୍ଧନ ପୂଜା ଏବଂ ମହାଭାରତର ଯୁଦ୍ଧ ଦୃଶ୍ୟକୁ ପଥର ମୂର୍ତ୍ତି ମାଧ୍ୟମରେ ଜୀବନ୍ତ ରୂପ ଦିଆଯାଇଛି। ତାପରେ ଚିତ୍ରକଳା ମାଧ୍ୟମରେ ମଧ୍ୟ ଆମେ ଦେଖିପାରିବା। ତ ଓଡ଼ିଶାର ପଟ୍ଟଚିତ୍ର, ରଘୁରାଜପୁର ପ୍ରସିଦ୍ଧ ପଟ୍ଟଚିତ୍ର ଶିଳ୍ପରେ କପଡ଼ା ବା ତାଳପତ୍ର ଉପରେ ପୁରାତନର କାହାଣୀ ଗୁଡ଼ିକୁ ଅଙ୍କାଯାଇଥାଏ। ଏଥିରେ ବିଶେଷ କରି ଶ୍ରୀକୃଷ୍ଣଙ୍କ ରାସଲୀଳା, କଂସବଧ ଓ ଶ୍ରୀରାମଙ୍କ ବନବାସ କାହାଣୀ ବହୁତ ସୁନ୍ଦର ଭାବେ ରଙ୍ଗ ମାଧ୍ୟମରେ ଚିତ୍ରିତ ମଧ୍ୟ କରାଯାଇଛି। ତାପରେ ନୃତ୍ୟ ପ୍ରଦର୍ଶନ ମାଧ୍ୟମରେ ମଧ୍ୟ ଜାଣିପାରିବା ଯେ ଓଡ଼ିଶୀ ନୃତ୍ୟ ଓ ଗୋଟିପୁଅରୁ। ତ ଓଡ଼ିଶୀ ନୃତ୍ୟରେ ଶିଳ୍ପୀମାନେ ନିଜର ଅଭିନୟ ଏବଂ ମୁଦ୍ରା ମାଧ୍ୟମରେ ଜୟଦେବଙ୍କ ଗୀତ ଗୋବିନ୍ଦର କାହାଣୀ, ରାଧାକୃଷ୍ଣଙ୍କ ପ୍ରେମ ଏବଂ ଦଶାବତାର, ଯାହା ଭଗବାନଙ୍କର 10ଟି ଅବତାର କାହାଣୀ, ଏହାକୁ ଆମେ ମଞ୍ଚ ଉପରେ ମଧ୍ୟ ପ୍ରଦର୍ଶନ କରିପାରିବା। ତାପରେ ପାରମ୍ପରିକ ନାଟକ ଓ ଚଳଚ୍ଚିତ୍ର ମାଧ୍ୟମରେ ମଧ୍ୟ ଦେଖିପାରିବା। ତ ଯାତ୍ରା ଓ ରାମଲୀଳା ଦ୍ୱାରା, ତ ଗାଁ ଗହଳିରେ ହେଉଥିବା ରାମଲୀଳା ବା ପ୍ରହ୍ଲାଦ ନାଟକ ମାଧ୍ୟମରେ ଭକ୍ତ ପ୍ରହ୍ଲାଦ ଓ ହିରଣ୍ୟକଶିପୁର କାହାଣୀ ଜୀବନ୍ତ ଭାବେ ଦେଖାଯାଇଥାଏ। ତ ଚଳଚ୍ଚିତ୍ରରେ ମଧ୍ୟ ରାମାୟଣ ଓ ମହାଭାରତ ଭଳି ପୁରାତନ କାହାଣୀକୁ ନେଇ ଅନେକ ସିନେମା ଓ ଟେଲିଭିଜନ ସିରିଏଲ ମଧ୍ୟ ତିଆରି ହୋଇଛି, ଯାହାକୁ ଆମେ ସମସ୍ତେ ମଧ୍ୟ ଦେଖିଛେ। ତ ଆଲୋଚନାର ନିଷ୍କର୍ଷ ହେଇଯିବ, ଏହି ଆଲୋଚନାରୁ ଏକ ସ୍ପଷ୍ଟ ହେଇଛି ଯେ କଳା ହେଉଛି ଆମର ପୁରାତନ ଇତିହାସ ଓ କାହାଣୀ ଗୁଡ଼ିକୁ ସୁରକ୍ଷିତ ରଖିବାର ଏବଂ ଆଗାମୀ ପିଢ଼ି ପାଖରେ ପହଞ୍ଚାଇବାର ଏକ ସବୁଠାରୁ ଶକ୍ତିଶାଳୀ ମାଧ୍ୟମ ରୂପେ ଛିଡ଼ା ହୋଇଛି। ତାପରେ 6 ନମ୍ବର ପ୍ରଶ୍ନର ଉତ୍ତର ଦେଖିବା। ତ 6 ନମ୍ବର ପ୍ରଶ୍ନ ହେଇଯିବ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ସ୍ୱାଧୀନତା ପୂର୍ବରୁ ଭାରତର ଅନେକ ଅଞ୍ଚଳ ଭ୍ରମଣ କରିବା ସମୟରେ ହେଇଥିବା ନିମ୍ନଲିଖିତ ବକ୍ତବ୍ୟକୁ ଶ୍ରେଣୀରେ ଆଲୋଚନା କର ବୋଲି କହିଛି। ତ ଆମେ ଆଲୋଚନା କରିବା ହେଲା। ତ କ'ଣ କୁହାଯାଇଛି ବା ପ୍ରଧାନମନ୍ତ୍ରୀ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କ'ଣ କହିଥିଲେ? ତ କହିଥିଲେ, ସବୁଠି ମୁଁ ଏକ ସାଂସ୍କୃତିକ ପୃଷ୍ଠଭୂମି ପାଇଲି ଯାହା ସେମାନଙ୍କ ଜୀବନ ଉପରେ ଏକ ଶକ୍ତିଶାଳୀ ପ୍ରଭାବ ପକାଇଥିଲା। ଭାରତର ପୁରୁଣା ମହାକାବ୍ୟ ରାମାୟଣ ଏବଂ ମହାଭାରତ ଏବଂ ଅନ୍ୟାନ୍ୟ ପୁସ୍ତକ ଲୋକପ୍ରିୟ ଅନୁବାଦ ଏବଂ ବର୍ଣ୍ଣନା ଜନସାଧାରଣଙ୍କ ମଧ୍ୟରେ ବ୍ୟାପକ ଭାବରେ ପରିଚିତ ଥିଲା ଏବଂ ସେଥିରେ ଥିବା ପ୍ରତ୍ୟେକ ଘଟଣା, କାହାଣୀ ଓ ନୈତିକତା ଲୋକମାନଙ୍କର ମନରେ ଲିପିବଦ୍ଧ ମଧ୍ୟ ହୋଇଥିଲା ଏବଂ ଏହାକୁ ଏକ ସମୃଦ୍ଧ ବିଷୟବସ୍ତୁ ଦେଇଥିଲା। ନିରକ୍ଷର ଗ୍ରାମବାସୀମାନେ ହୃଦୟରୁ ଶତାଧିକ ଶବ୍ଦ ଜାଣିଥିଲେ ଏବଂ ସେମାନଙ୍କ କଥାବାର୍ତ୍ତା ସେଗୁଡ଼ିକର ଉଦାହରଣରେ କିମ୍ବା କିଛି ପୁରୁଣା ଶାସ୍ତ୍ରରେ ମଧ୍ୟ ନୀତିବାଣୀ ସହିତ କୌଣସି କାହାଣୀରେ ମଧ୍ୟ ପରିପୂର୍ଣ୍ଣ ହେବ ବୋଲି କହିଥିଲେ। ତ ଚାଲ ଏହାକୁ ଆମେ ଭଲ ଭାବରେ ବୁଝିବା ହେଲା। ତ ଏହାର ଉତ୍ତର ହେଇଯିବ, ପଣ୍ଡିତ ଜବାହରଲାଲ ନେହେରୁ ସେମାନଙ୍କ ପ୍ରସିଦ୍ଧ ପୁସ୍ତକ ଡିସ୍କଭରି ଅଫ୍ ଇଣ୍ଡିଆରେ ଭାରତର ଗ୍ରାମୀଣ ଜୀବନ ଏବଂ ଏହାର ସାଂସ୍କୃତିକ ଏକତାକୁ ବହୁତ ସୁନ୍ଦର ଭାବେ ବର୍ଣ୍ଣନା କରିଥିଲେ। କାହିଁକିନା ଗୋଟିଏ ପଣ୍ଡିତ ଜବାହରଲାଲ ନେହେରୁ ଗୋଟିଏ ପୁସ୍ତକ ଲେଖିଥିଲେ ହେଲା, ପ୍ରସିଦ୍ଧ ପୁସ୍ତକ, ଯାହାର ନାଁ ହେଇଛି ଡିସ୍କଭରି ଅଫ୍ ଇଣ୍ଡିଆ। ତ ସେଠାରେ ବହୁତ ଗୁଡ଼ିଏ ଗ୍ରାମୀଣ ଜୀବନ ଓ ଏହାର ସାଂସ୍କୃତିକ ବିଷୟରେ ବର୍ଣ୍ଣନା କରିଥିଲେ। ତ ଏହି ବ୍ୟକ୍ତିତ୍ୱକୁ ଆଧାର କରି ଶ୍ରେଣୀଗୃହରେ ଆଲୋଚନା କରିବା ପାଇଁ ଆମକୁ ମୁଖ୍ୟ ବିନ୍ଦୁକୁ ଆମକୁ ଲେଖିବାକୁ ପଡ଼ିବ। ତ ଚାଲ ଆମେ ଦେଖିବା ଗୋଟିଏ ଗୋଟିଏ କରି। ତ ପ୍ରଥମେ ତ ସାଂସ୍କୃତିକ ପୃଷ୍ଠଭୂମିର ପ୍ରଭାବ ଲେଖିବା। ତ ନେହେରୁଜୀ ଲକ୍ଷ୍ୟ କରିଥିଲେ ଯେ ଭାରତର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଏକ ସମାନ ସାଂସ୍କୃତିକ ଚେତନା ରହିଅଛି ବୋଲି ଜାଣିଥିଲେ। ତା ସହିତ ଭାଷା ବା ରୀତିନୀତି ଅଲଗା ହୋଇଥିଲେ ମଧ୍ୟ ସେମାନଙ୍କର ଜୀବନଶୈଳୀ, ଚିନ୍ତାଧାରା ଏବଂ ସଂସ୍କାର ପଛରେ ଏକ ଶକ୍ତିଶାଳୀ ଐତିହ୍ୟ କାମ କରୁଛି ବୋଲି ଜାଣିଥିଲେ। ତାପରେ ମହାକାବ୍ୟର ଶକ୍ତି ମଧ୍ୟ ଥିଲା। ତ ରାମାୟଣ ଏବଂ ମହାଭାରତ କେବଳ ଧାର୍ମିକ ପୁସ୍ତକ ନୁହନ୍ତି, ବରଂ ଏହା ଭାରତୀୟ ସମାଜର ମେରୁଦଣ୍ଡ ଅଟେ। ଗାଁର ସାଧାରଣ ଲୋକମାନେ ବହି ପଢ଼ି ନଥିଲେ ମଧ୍ୟ ସେମାନେ ଏହି ମହାକାବ୍ୟ ଗୁଡ଼ିକର ପ୍ରତ୍ୟେକ କାହାଣୀ, ଚରିତ୍ର, ଯେମିତି ଶ୍ରୀରାମଙ୍କର ପିତୃଭକ୍ତି ବା ହରିଶ୍ଚନ୍ଦ୍ରଙ୍କ ସତ୍ୟବାଦିତା ଏବଂ ସେଥିରୁ ମିଳୁଥିବା ନୈତିକ ଶିକ୍ଷାକୁ ଭଲ ଭାବରେ ଜାଣିପାରିଥାନ୍ତି। ତାପରେ ନିରକ୍ଷରତା ଏବଂ ଜ୍ଞାନ ମଧ୍ୟରେ ପାର୍ଥକ୍ୟ ମଧ୍ୟ ଅଛି। ତ ନେହେରୁଜୀ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଥିଲେ। ତ ଗ୍ରାମବାସୀମାନେ ଅକ୍ଷର ଚିହ୍ନି ନଥିଲେ ମଧ୍ୟ ସେମାନେ ଅଜ୍ଞାନୀ ନୁହନ୍ତି। ତ ସେମାନେ ଅକ୍ଷର ଚିହ୍ନି ନଥିଲେ ମଧ୍ୟ ଗ୍ରାମବାସୀମାନେ ସେମାନେ ଅଜ୍ଞାନୀ ନଥିଲେ ହେଲା। ତ ସେମାନଙ୍କର ହୃଦୟରେ ଏବଂ ଶ୍ରୁତିରେ ଶତାଧିକ ଶ୍ଲୋକ ଥିଲା, ନୀତିବାଣୀ ଥିଲା ଓ ସଦ୍ଗୁଣ ମଧ୍ୟ ସୁରକ୍ଷିତ ହିସାବରେ ଥିଲା। ସେମାନେ ନିଜର ଦୈନନ୍ଦିନ କଥାବାର୍ତ୍ତାରେ ଶାସ୍ତ୍ରର ଉଦାହରଣ ଦେଇ ବଡ଼ ବଡ଼ ଜ୍ଞାନର କଥା ମଧ୍ୟ କହିପାରୁଥିଲେ। ତ ଏହାର ଆମେ ଆଲୋଚନାର ନିଷ୍କର୍ଷରେ ଜାଣିପାରିବା ଯେ ଏହି ବକ୍ତବ୍ୟରୁ ଜଣାପଡ଼େ ଯେ ଭାରତର ଅସଲ ଏକତା ଏହାର ଲୋକକଥାରେ, ପରମ୍ପରା ଏବଂ ସଂସ୍କୃତି ମଧ୍ୟରେ ଲୁଚି ରହିଛି। ତ ବିଭିନ୍ନ ପ୍ରଦେଶର ଲୋକମାନଙ୍କୁ ଯୋଡ଼ି ରଖିବାରେ ଆମର ପୁରାତନ ଏହା ହିଁ ଭାରତକୁ ଏକ ସମୃଦ୍ଧ ବା ଅତୁଟ ରାଷ୍ଟ୍ର ଭାବେ ଗଢ଼ିପାରିବ, କାହିଁକିନା ଗ୍ରନ୍ଥ ଓ ନୈତିକ ମୂଲ୍ୟବୋଧ ସବୁଠାରୁ ବଡ଼ ଭୂମିକା ଗ୍ରହଣ କରିଥାଏ। ତ ଏହି ପାଠରେ କେବଳ ପ୍ରଶ୍ନ 6ଟି ଅଛି, ଯାହାର ମୁଁ ଉତ୍ତର ଦେଇଦେଇଛି। ତମେ ଏହାକୁ ତମ ଖାତାରେ ଲେଖିନେବ ହେଲା। ତ thanks for watching. ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ପ୍ରଶ୍ନର ଉତ୍ତର ଗୁଡ଼ାକ ଲେଖିପାରିବେ। ଆଉ ତମେ ମଧ୍ୟ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ତମେ ମଧ୍ୟ ଏମିତି ନୂଆ ନୂଆ ପାଠର ପ୍ରଶ୍ନର ଉତ୍ତର ଗୁଡ଼ାକ ପାଇପାରିବ। ତ ଭିଡ଼ିଓଟିକୁ ଦେଖିଥିବାରୁ ତୁମମାନଙ୍କୁ ଧନ୍ୟବାଦ।